ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଜଳିଗଲା ବସ୍, 9 ଜଣଙ୍କ ମୃତ୍ୟୁ, ଅନେକ ଆହତ। 13 ଗୁରୁତର ଏସ୍ସିବି ସ୍ଥାନାନ୍ତର। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଲାଗିଲା ନିଆଁ। ଡଙ୍କଲପାଟୁରୁ ଚିକରାଡ଼କୁ ଯାଉଥିଲା ବସ୍। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ଗୋଳନ୍ଥରା ବସ୍ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ମାଗଣା ଚିକିତ୍ସା ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆହତଙ୍କ ଆଶୁ ଆରୋଗ୍ୟ କାମନା। ଏସ୍ସିବି ମେଡିକାଲ ନବୀକରଣ ପାଇଁ ବୁଧବାରଠାରୁ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରିବ ପ୍ରଶାସନ। ଉଚ୍ଛେଦ ହେବ 10ଟି ମନ୍ଦିର, ଗୋଟିଏ ମଜାର ଓ 3ଟି କ୍ଲବ। ମନ୍ଦିର ଓ କ୍ଲବ ପାଇଁ ଅନ୍ୟତ୍ର ଜମି ଯୋଗାଇବାକୁ ଦାବି, ମଜାର କର୍ମକର୍ତ୍ତାଙ୍କ ବିରୋଧ, ସଚେତନ କରୁଛି ପ୍ରଶାସନ। ଜଲିଉଡ କଳାକାରଙ୍କୁ ସମ୍ମାନ। ଶ୍ରେଷ୍ଠ ଅଭିନେତା ସୁବାସ ବେହେରା, ଅଭିନେତ୍ରୀ ମମତା ରାଉତ। ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଆୟୋଜିତ କାର୍ଯ୍ୟକ୍ରମ। ସୋସିଆଲ ମିଡିଆରେ ଅନଲାଇନ୍ ଭୋଟିଂ ଦ୍ୱାରା କରାଗଲା ଚୟନ। ରାଜଧାନୀ ରବିବାର ହେଲା ପୁଣି ରଙ୍ଗୀନ। ଦ୍ୱିତୀୟ ପାର୍କ ଉତ୍ସବର ମଜା ଉଠାଇଲେ ରାଜଧାନୀ ବାସିନ୍ଦା। କୁହୁଡ଼ି ସାଙ୍ଗକୁ ଝିପଝିପ ବର୍ଷାରେ ମଧ୍ୟ ଜମିଲା ଭିଡ଼। ନାଚ ଗୀତ ସହ ପେଣ୍ଟିଂ, ଯୋଗ ଆଉ ସ୍ୱାସ୍ଥ୍ୟ ଶିବିରକୁ ନେଇ ଉତ୍ସାହ।